ପାରାଦୀପର ପିପିଏଲ୍ ସାର କାରଖାନା ନିକଟରେ ବଢୁଛି ବିଦେଶୀ ପକ୍ଷୀଙ୍କ ସଂଖ୍ୟା। ଚଳିତ ବର୍ଷ ଏଠାକୁ ଆସିଛନ୍ତି 45ଟି ପ୍ରଜାତିର ପ୍ରାୟ 27,000 ପକ୍ଷୀ। ପିପିଏଲ୍ ଭଳି ଏକ ରାସାୟନିକ ସାର କାରଖାନା ତଥା ଦୂଷିତ ପରିବେଶରେ ବିଭିନ୍ନ ପ୍ରକାରର ପକ୍ଷୀଙ୍କୁ ଦେଖି ପ୍ରକୃତି ପ୍ରେମୀ ବେଶ୍ ଖୁସି ଜାହିର କରିଛନ୍ତି।
ଶିଳ୍ପ କାରଖାନା ଯୋଗୁଁ ପାରାଦୀପରେ ଦୂଷିତ ହେଉଛି ପରିବେଶ। ହେପିପିଏଲ୍ ଭଳି ଏକ ରାସାୟନିକ ସାର କାରଖାନା ପରିସରରେ ଥିବା ଜଳାଶୟରେ ହଜାର ହଜାର ସଂଖ୍ୟାରେ ବିଦେଶୀ ପକ୍ଷୀଙ୍କ ଆଗମନ ଦେଖିବାକୁ ମିଳିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଇରାନରୁ ରୁଡିସେଲ ତକ୍, ଜିଟରିନ୍ wagtail, northern pintail, glossy ibis, fetid smoke, redshank, petrel ଭଳି 45ଟି ପ୍ରଜାତିର ବିଦେଶୀ ପକ୍ଷୀ ଆସିଛନ୍ତି। ହେଲେ ଏମାନଙ୍କ ମଧ୍ୟରୁ କ୍ଲିଚେଂ ଗେଷ୍ଟ, ଥିବଙ୍ଗ ପୋଚାର୍ଡ, କ୍ରେଷ୍ଟାପ୍ ଗ୍ରେଡ୍ ଭଳି ନୂଆ ପ୍ରଜାତିର ପକ୍ଷୀ ସମସ୍ତଙ୍କୁ ଆକୃଷ୍ଟ କରୁଛି। ପିପିଏଲ୍ରେ ଥିବା ଜଙ୍ଗଲ ଓ ଜଳାଶୟରେ ଏମାନେ ବିଚରଣ କରୁଥିବା ବେଳେ ଏମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ପିପିଏଲ୍ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ଏଇ ଶୀତ ଦିନରେ ଏଠି ଗୋଟେ ଫରେଷ୍ଟ ଏରିଆ ଭଳିଆ, ଏଠି ବହୁତ ପକ୍ଷୀ ଆସନ୍ତି ଏବଂ ପକ୍ଷୀଙ୍କର ସୁରକ୍ଷା ପାଇଁ ଆମକୁ ମଧ୍ୟ ଏଠି ନିୟୋଜିତ କରାହେଇଛି।
ଆମର ଏଇଠି ଯେଉଁ ପ୍ରାକୃତିକ ପ୍ରାଚୁର୍ଯ୍ୟ ରହିଛି ଆଉ ଏଇଠି ଯେଉଁ ଖାଇବା ପାଇଁ ପକ୍ଷୀମାନଙ୍କର ବ୍ୟବସ୍ଥା ରହିଛି ଏବଂ ଗୋଟେ କେମିକାଲ ପ୍ଲାଣ୍ଟ ହେଇଥିଲେ ମଧ୍ୟ ଆମେ ପରିବେଶକୁ ଏପରି ସୁରକ୍ଷିତ ରଖିପାରିଛୁ ଆମ ବନ୍ଧୁମାନଙ୍କ ପାଇଁ ଯେ ସେମାନେ ପ୍ରତିବର୍ଷ ପୁଣି ଫେରିକି ଆସୁଛନ୍ତି।
ଚଳିତ ବର୍ଷ କୁଜଙ୍ଗ ବନଖଣ୍ଡ ପକ୍ଷରୁ ଜିଲ୍ଲାର 5ଟି ସ୍ଥାନରେ ପକ୍ଷୀ ଗଣନା କରାଯାଇଥିଲା। ସେଥିମଧ୍ୟରୁ ପିପିଏଲ୍ ସାର କାରଖାନା ପରିସରରେ 2ଟି ସ୍ଥାନ, ଷଣ୍ଢକୁଦ ନିକଟସ୍ଥ କଂସାରୀପାଟିଆ, ହାୱାଖାନା ଓ ବନ୍ଦର ତଣ୍ଡା ଭଳି 5ଟି ସ୍ଥାନରେ ପକ୍ଷୀ ଗଣନା କରାଯାଇଛି। ଏସବୁ ସ୍ଥାନରେ ପ୍ରାୟ 48,000 ପକ୍ଷୀ ଗଣନା ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ସର୍ବାଧିକ 27,000 ପକ୍ଷୀଙ୍କୁ ପିପିଏଲ୍ ପରିସରରୁ ଚିହ୍ନଟ କରାଯାଇଛି। ପିପିଏଲ୍ରେ ଥିବା ଜଙ୍ଗଲ, ଜଳାଶୟ ଓ ପୋଖରୀ ସହିତ ବାସସ୍ଥାନ ଥିବାରୁ ଏଠାକୁ ପାଖାପାଖି 10,000 ବିଦେଶୀ ପକ୍ଷୀ ଆସିଛନ୍ତି ବୋଲି ସୂଚନା ଦେଇଛି ବନ ବିଭାଗ।
ଚଢ଼େଇ ଯେମିତି ଥିବା କଥା ଭଲ ନମ୍ବର୍ସ ଅଛି, ସ୍ପେସିସ୍ ବି ବହୁତ ଅଛି, ଭଲ ହାବିଟାଟ୍, ଅନଡିଷ୍ଟର୍ବ ହାବିଟାଟ୍ ଅଛି, ସେଥିପାଇଁ ଚଢ଼େଇ ଅଛନ୍ତି। ମାନେ ପ୍ରୋଟେକ୍ସନ୍ଟା ଆପଣଙ୍କୁ ଭଲ ମିଳୁଛି ବୋଲି ଖାଇବା ବି ମିଳୁଛି, ତେଣୁ ଚଢ଼େଇ ବହୁତ ଅଛନ୍ତି।
ଗତ କିଛି ବର୍ଷ ଧରି ଏହି ସ୍ଥାନକୁ ବିଦେଶୀ ପକ୍ଷୀମାନେ ଆସୁଥିବାରୁ ଏମାନଙ୍କୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।